ମହାଠକ କରିଥିଲା ଉପାସ। 9 ଦିନ ଥିଲା ଭୋକରେ। ଜେଲରେ ରହି ଅଭିନେତ୍ରୀଙ୍କୁ ଲେଖୁଥିଲା ପ୍ରେମ ଚିଠି। ଆଉ ଏବେ ପ୍ରେମିକ ପାଇଁ ଲୋଡିଲେ ଭଗବାନଙ୍କ ଆଶୀର୍ବାଦ। କେଦାରନାଥ ଗଲେ, ପ୍ରଭୁଙ୍କୁ ଡାକିଲେ। ମହାଠକ ସୁକେଶ ଚନ୍ଦ୍ର ଶେଖରଙ୍କୁ କିଏ ବା ନ ଜାଣେ। ଜ୍ୟାକଲିନ ଓ ସୁକେଶଙ୍କୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଜ୍ୟାକଲିନଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ କିଭଳି ଥିଲା, ତାହା ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚା ହୁଏ। ଶହ ଶହ କୋଟି ଟଙ୍କା ଅଭିନେତ୍ରୀଙ୍କ ପଛରେ ଉଡ଼ାଉଥିଲା ଏହି ସୁକେଶ, ଆଉ ଦାମୀ ଦାମୀ ଗିଫ୍ଟ ଦେଉଥିଲା। ଏତେ ସବୁ ଟଙ୍କା ଧନୀ ଧନୀ ବେପାରୀ ଆଉ ରାଜନେତାଙ୍କ ଠାରୁ ଠକି ନେଇ ବିତାଉଥିଲା ରଙ୍ଗୀନ ମୁହୂର୍ତ୍ତ। ହେଲେ ଏବେ ସେ ଜେଲରେ। ନିକଟରେ ନିଜକୁ ଅଭିନେତ୍ରୀଙ୍କ ପ୍ରେମିକ ବୋଲି ଦାବି କରୁଥିବା ମହାଠକ ସୁକେଶ ଜ୍ୟାକଲିନଙ୍କ ଲାଗି ନବରାତ୍ରି ପାଳୁଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଏହାରି ଭିତରେ ଏବେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନଙ୍କ କେଦାରନାଥ ଯାତ୍ରା ଦୁହିଁଙ୍କ ଭିତରେ ଗଭୀର ସମ୍ପର୍କ ଥିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ନିକଟରେ ସିଦ୍ଧ ଶୈବପୀଠ କେଦାରନାଥରେ ପୂଜାର୍ଚ୍ଚନା କରିଛନ୍ତି ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜ। ନିଜର ସାଙ୍ଗସାଥୀଙ୍କ ସହ ବାବା କେଦାରନାଥଙ୍କ ଦର୍ଶନ କରି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି ଜ୍ୟାକଲିନ। ସାଧାରଣ ଭାବେ ପାଶ୍ଚାତ୍ୟ ଶୈଳୀର ପୋଷାକରେ ରହୁଥିବା ଏହି ଅଭିନେତ୍ରୀ ମନ୍ଦିରକୁ ଶାଢ଼ୀ ପିନ୍ଧି ଆସିଥିଲେ ଓ ସାଧାରଣ ଭକ୍ତଙ୍କ ଭଳି କପାଳରେ ଆଶୀର୍ବାଦ ଚନ୍ଦନ ଲେପିଥିଲେ। ପୂଜା ଅର୍ଚ୍ଚନା ସାରି ମନ୍ଦିର ବାହାରକୁ ଆସି ସେ ସାଙ୍ଗମାନଙ୍କ ସହ ଫଟୋ ଉଠାଇଥିଲେ। ଏହି ଫଟୋ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାହା ତାଙ୍କ ପ୍ରଶଂସକମାନେ ବେଶ୍ ପ୍ରଶଂସା କରିଛନ୍ତି। ଏପଟେ ଜ୍ୟାକଲିନ ସୁକେଶଙ୍କ ପାଇଁ କେଦାରନାଥ ଯାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.